तेरे पीछे क्या है?
ले पकड़, कैच।
वो हमारा डायलॉग।
ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ତ ବାହାର ୱେଦରଟା ପୁରା ଜବରଦସ୍ତ। ସକାଳୁ ପୁରା ଜୋରରେ ବର୍ଷା ହେଉଥିଲା, କିନ୍ତୁ ଏବେ ବର୍ଷା କମିଯାଇଛି। କାଲି ଗଲା କାଲି ଆଉ ଆଜି ଡିପ୍ ଡିପ୍ରେସନ୍ ଯୋଗୁଁ, ଲୋ ପ୍ରେସର ଯୋଗୁଁ ବହୁତ ଜବରଦସ୍ତ ବର୍ଷା ଫୋରକାଷ୍ଟ କରୁଥିଲା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ୟେଲୋ ୱାର୍ଣ୍ଣିଂସ୍ ମିଳିଥିଲା, ଆଉ କିଛି କିଛି ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ମିଳିଥିଲା। ଗୋଟେ କଲ୍ ଆସିଲା ଶୀଘ୍ର ଶୀଘ୍ର, ଆଗେ ତାକୁ ଆଟେଣ୍ଡ କରିଦେବା। ହ୍ୟାଲୋ, ଏଇ ଷ୍ଟୁଡ଼ିଓ ଛକ କ୍ରସ୍ କରୁଛି। ହଁ, ଯାଉଛି। ହଁ, ମୁଁ ଆଗେ ପ୍ଲାନ୍ଟା କହିଦେଉଛି। ଆକ୍ଚୁଆଲି ଏବେ ଆମେ ଯିବାର ଅଛି ହଳଦିଆ ଡ୍ୟାମ୍। ହଳଦିଆ ଡ୍ୟାମ୍ଟା ପ୍ରାୟତଃ ବହୁତ ଜଣ ଜାଣିନଥିବେ। ମୁଁ ଶୁଣିଥିଲି କିନ୍ତୁ ଯାଇନଥିଲି କେବେ। କାଲି ମୁଁ ଗୋଟେ ଯାଇକି ସେଠି ଫଟୋ ସୁଟ୍ ବଗେରା କରିଥିଲି, କିନ୍ତୁ ଭ୍ଲଗ୍ କିଛି ବନେଇ ନଥିଲି। ତ ଆଜି ପ୍ଲାନ୍ ହେଲା କି ଆଜି ଆଉ ଥରେ ଯିବାର ଅଛି। ତ ଭୁବନେଶ୍ୱରରୁ ପାଖାପାଖି 50 କିଲୋମିଟର ହେବ, ଯିବା ପାଇଁ ଦେଢ଼ ଘଣ୍ଟା ଲାଗିବ। ତ ସେଠି ଗୋଟେ ବଢ଼ିଆ ମାନେ ଦୁଇ ଦୁଇଟା ଡ୍ୟାମ୍ ଅଛି, ପାହାଡ଼ ଅଛି, ପୁରା ନେଚର ସିନେରୀ, ଜଙ୍ଗଲ ଫଙ୍ଗଲ ପୁରା ମସ୍ତ। ମୟୂର ଅଛି, କାଲି ମୟୂର ବି ଦେଖିଲୁ, ଫଟୋ ଉଠାଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ମୟୂର ମାନେ ଦୌଡ଼ିକି ପଳେଇଲା, ଫଟୋ ଉଠେଇ ହେଲାନି। DSLR ଥିଲେ ଫଟୋଟା ଉଠେଇ ପାରିଥାନ୍ତି। ଏନିୱେ, ତ ଏଇଟା ହେଉଛି ଆଜିର ପ୍ଲାନ୍। ତ ଆଜି ଗୋଟେ ଆପଣଙ୍କୁ ନୂଆ ଲୋକେସନ୍ ଦେଖେଇବି। ଯେଉଁମାନେ ସେଇ ଲୋକେସନ୍ ଫଟୋଗ୍ରାଫି ଦେଖିବା, ତାକୁ ଦେଖିବା ପାଇଁ ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ର ଲିଙ୍କ୍ ତଳେ ଦେଇଦେଇଛି, ସେଇଟା ଯାଇକି ଚେକ୍ ଆଉଟ୍ କର। ବଢ଼ିଆ ବଢ଼ିଆ ଫଟୋ ଉଠାଇଛି। ଚାଲ, ସିଗ୍ନାଲ ବି ଛାଡ଼ିଦେଲା, ଆଗେ କ୍ରସ୍ କରିଦେବା ରୋଡ଼ଟା। ତ ଇଏ ହେଉଛି ଆଜିର ପ୍ଲାନ୍। ତ ଚାଲ ରାସ୍ତାରେ ଦେଖିବା, ଯଦି ବର୍ଷା ହେବ ହେଲେ ବଢ଼ିଆ ବଢ଼ିଆ ଫୁଟେଜ୍ ମିଳିବ, ଆଉ ବର୍ଷା ଯଦି ନ ହେଉଛି ହେଲେ ବି ଭଲ ଫୁଟେଜ୍ ମିଳିବ। ଏବେ ଆଗେ ଯିବି ସାଙ୍ଗ ଘରକୁ। ସାଙ୍ଗ ଘରକୁ ଯାଇକି ସେଇଠି ଗାଡ଼ି, ମୋ ଗାଡ଼ିଟା ରଖିଦେବୁ, ମୋ ଗାଡ଼ି ନେଇକି ଯିବୁନି, ତା ଗାଡ଼ିରେ ଆମେ ଯିବୁ। କାଲି ବି ତା ଗାଡ଼ିରେ ହିଁ ଯାଇଥିଲୁ।
ଏଇଟା ହେଉଛି ନୀଳିଆ ବନ୍ଧ। ଗୁଗୁଲ ମ୍ୟାପ୍ରେ ନୀଳିଆ ବନ୍ଧ ନାଁ ଦେଖାଉଛି। ବାକି ବହୁତ ଜଣ କହୁଥିଲେ ଏଇଟା ହଳଦିଆ ଡ୍ୟାମ୍। ଆକ୍ଚୁଆଲି ଏଇଟା ହଳଦିଆ ଡ୍ୟାମ୍ ନୁହେଁ। ହଳଦିଆ ଡ୍ୟାମ୍ ଆଉ କେଉଁଠି ଅଛି ମୁଁ ବି ଜାଣିନି। ତ ଟିକେ ସାମ୍ନାର ଭ୍ୟୁଟା ଦେଖାଉଛି, ଦେଖ। ଇଏ ହେଉଛି ଛୋଟିଆ ଡ୍ୟାମ୍। ଡ୍ୟାମ୍ ତ ନାହିଁ, ବନ୍ଧ ଟାଇପ୍ର। ଗାଁ ମାନଙ୍କରେ ଯେଉଁ ବନ୍ଧ ଥାଏ ସେଇ ଟାଇପ୍ର। ଏ ଲୋକେସନଟା ଭୁବନେଶ୍ୱରରୁ ଏକ୍ଜାକ୍ଟଲି କେତେ ସେଇ 50 କିଲୋମିଟର୍ସ ହେବ। ଆଉ ଯଦି ଖୋର୍ଦ୍ଧା ମଝିରେ ପଶିକି ଯଦି ଆସିବ ଆରାଉଣ୍ଡ 5 ଟୁ 6 କିଲୋମିଟର କମିଯିବ। ରାସ୍ତା ଓଭରଅଲ୍ ଠିକ୍ ଅଛି, ସିଙ୍ଗଲ ରୁଟ୍ ଅଛି, ମଝିରେ ବହୁତ ଗୁଡ଼ିଏ ହମ୍ପସ ବି ଅଛି। ଚାଲ ଏବେ ଏଠୁ ଯିବା ପାହାଡ଼ ଆର ପଟେ ଟିକେ ଯିବା। ତଳ ପଟେ ଗୋଟେ ରାସ୍ତା ଅଛି, ସେପଟୁ କ୍ରସ୍ କରିକି ଯିବା। ଚାଲ।
ତ ଫାଇନାଲି ଘରକୁ ପହଞ୍ଚିଗଲି। ଏବେ ଟାଇମ୍ ହେଉଛି 1:30। ମାନେ ମର୍ଣ୍ଣିଂରେ ମୁଁ 4:30ରେ ଘରୁ ବାହାରିଥିଲି। ମାନେ 4:30ରୁ 6, 8, 9, 9 hours ପାଖାପାଖି ହେଇଯାଇଛି। ଆଉ ଆଜି ବୁଲା ବି ବହୁତ ହେଇଛି, ୱାର୍କଆଉଟ୍ ବି ବହୁତ ହେଇଛି। ତ ଓଭରଅଲ୍ ଠିକ୍ଠାକ୍ ରହିଲା ଦିନଟା। ଆଉ ଆପଣଙ୍କୁ ଲୋକେସନ୍ଟା କେମିତି ଲାଗିଲା, ମୋତେ ଟିକେ କମେଣ୍ଟ କରି କହିବ। ଆଉ ସେମ୍ ଲୋକେସନ୍ର ଗୋଟେ ଡିଫରେଣ୍ଟ ୱେଦରରେ ବି ଆମେ ଯାଇଥିଲୁ। ମାନେ ପାଖାପାଖି ସେଇ ଲୋକେସନ୍ ମୁଁ ରିସେଣ୍ଟଲି ତିନିଥର ଗଲିଣି, କିଛି ଗୋଟେ କାମ ଥିଲା ବୋଲି। କିନ୍ତୁ ଜବରଦସ୍ତ ଲୋକେସନ୍ ଅଛି। ଆଉ ମନସୁନ୍ ଯଦି ବର୍ଷା ହେଉଥିବ, ସେଇ ଟାଇମ୍ରେ ସେ ଲୋକେସନ୍ ତ ପୁରା ଜବରଦସ୍ତ। ମାନେ କ୍ଲାଉଡ଼୍ସ ପୁରା ଜବରଦସ୍ତ ଦେଖାଯାଏ ସେଇ ଟାଇମ୍ରେ। ତ ଚାଲ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ମୋତେ ପୁଣି ମୋର ହିନ୍ଦୀ ଚ୍ୟାନେଲ୍ ପାଇଁ ବି ବ୍ଲଗ୍ଟା ଏଡ଼ିଟ୍ କରିବାର ଅଛି। ସେଠିର ଗୋଟେ ଗୋଲ୍ଡେନ୍ ବିଚ୍, ପୁରୀରେ ଯେଉଁ ନୂଆ ଗୋଲ୍ଡେନ୍ ବିଚ୍ ହେଇଛି, ତାର ଭିଡ଼ିଓଟା ବି ମୋତେ ଏଡ଼ିଟ୍ କରିବାର ଅଛି। ତ ଚଲୋ, ବାଏ ବାଏ।